ହିନ୍ଦୋଳରେ ଦମଦାର ଶୋଭାଯାତ୍ରାରେ ନାମାଙ୍କନ ଭରିଲେ ସୀମା ଅପା। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ହିନ୍ଦୋଳଗଡ଼। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳର ବିଧାୟକ ପ୍ରାର୍ଥୀ ହୋଇ ଭରିଲେ ନାମାଙ୍କନ। ପୂର୍ବରୁ ଦୁଇ ଦୁଇ ଥର ବିଜେଡିର ବିଧାୟିକା ହୋଇଥିଲେ। ଏଥର ବିଜେପି ଦଳରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ଅବସରରେ ତାଙ୍କ ପାଇଁ ଏକତ୍ରିତ ହୋଇଥିଲେ ହଜାର ହଜାର ବିଜେପି କର୍ମୀ। ବିପୁଳ ଉତ୍ସାହର ସହ ପାଛୋଟି ନେଇଥିଲେ ନାମାଙ୍କନ ଭରିବା ପାଇଁ। ସୂଚନା ମୁତାବକ, ଗତକାଲି ହିନ୍ଦୋଳ ବିଜେପି ଦଳରୁ ଶ୍ରୀମତୀ ସୀମାରାଣୀ ନାୟକ ଏକ ବିଶାଳ ଶୋଭାଯାତ୍ରାରେ ହିନ୍ଦୋଳ କାନ୍ଦ୍ରାଶୁଣୀରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ଶୋଭାଯାତ୍ରାରେ ସୃଷ୍ଟି ହୋଇଥିଲା ବିରାଟ ଜନପଟୁଆରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ହଜାର ହଜାର ଅନୁଗାମୀ ଶ୍ରୀରାମ ଧ୍ୱନି ଦେଇ ପାଛୋଟି ନେଇଥିଲେ ସୀମା ଅପାକୁ। ନାମାଙ୍କନ ଦାଖଲ ବେଳେ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଜେପି ସଭାପତି ନରେଶ ମହାପାତ୍ର, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନୀଲ ଶର୍ମା, ମନୋଜ ମହାରଣା, ରଞ୍ଜିତ ନାୟକ, ତପନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।